Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯାଇକି ଓଡ଼ିଶା ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା। ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। OSSSCର ଯେକୌଣସି ଏକ୍ଜାମ୍ ହେଉ ବା OSSSCର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି ଆମର RI, ARI, ଅମିନ, ଓଡ଼ିଶା ପୋଲିସ, ଫାୟାର ଏବଂ IRB, Indian reserve battalion, ପ୍ରତ୍ୟେକ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି ଆପଣ ଓଡ଼ିଶା ଉପରେ ଶିଖିବାକୁ ପାଇବେ। ଯଦି ବି ଆପଣଙ୍କୁ ଏହାର PDF file ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDF ଫାଇଲ୍ଟିକୁ ପାଇପାରିବେ ଏବଂ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ ଏଠି ଅଛି କି the first Odia movie Sita Bibaha was release in the year. ଏଠି କୋଶ୍ଚିନ୍ଟି କହୁଛି କି ଆମର ଯେଉଁ ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ କେବେ ରିଲିଜ୍ କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଡି, 1936। 1936ରେ ଯାଇକି ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ ଲଞ୍ଚ କରାଯାଇଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। ଏଠି କୋଶ୍ଚିନ୍ଟି କହିଛି କି who was the editor of Utkal Deepika publish in 1866? ଏଠି କହୁଛି କି ଆମର ଉତ୍କଳ ଦୀପିକା ଯିଏକି ପବ୍ଲିଶ କରାଯାଇଥିଲା 1866ରେ, ସେଇ ଉତ୍କଳ ଦୀପିକାର ଏଡିଟର କିଏ ଥିଲେ? ସଠିକ୍ ଉତ୍ତର କ'ଣ ନା ଅପସନ୍ ସି, ଗୌରୀଶଙ୍କର ରୟ। ଗୌରୀଶଙ୍କର ରାୟ ଯିଏକି ଉତ୍କଳ ଦୀପିକାକୁ ପବ୍ଲିଶ କରିଥିଲେ, ସରି, ଉତ୍କଳ ଦୀପିକାକୁ ଏଡିଟର କରିଥିଲେ ଏବଂ ସେଇ ଉତ୍କଳ ଦୀପିକା 1866ରେ କ'ଣ ହେଇଥିଲା ନା ପବ୍ଲିଶ କରାଯାଇଥିଲା। ଏକ୍ଜାମରେ ବି ଏମିତି କୋଶ୍ଚିନ୍ ପଚାରିଦେବ, ଉତ୍କଳ ଦୀପିକା କେବେ ପବ୍ଲିଶ କରାଯାଇଥିଲା? ଠିକ୍ ଅଛି, କ'ଣ କହିବେ ନା 1866ରେ ପବ୍ଲିଶ କରାଯାଇଥିଲା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 3। King Kharavela belongs to which royal dynasty? ଯେ କି କିଙ୍ଗ ଖାରବେଳ କେଉଁ ରୟାଲ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଛେଦି। ଠିକ୍ ଅଛି, ଛେଦି ଡାଇନାଷ୍ଟିରୁ ଯାଇକି କିଙ୍ଗ ଖାରବେଳ ବିଲଙ୍ଗସ୍ କରୁଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 4। When was Sambalpur was united with Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ଓଡ଼ିଶା ସହିତ ସମ୍ବଲପୁର କେବେ ମିଶିଥିଲା? କେବେ ମିଶିଥିଲା? ଅପସନ୍ ଡି, 1936। 1936ରେ ଯାଇକି ଓଡ଼ିଶା ସହିତ ସମ୍ବଲପୁର ମିଶିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5। Who was the founder of the Mahima Dharma? ମହିମା ଧର୍ମର ଫାଉଣ୍ଡର ବା ପ୍ରତିଷ୍ଠାତା କିଏ? କିଏ କୁହନ୍ତୁ ନା ଅପସନ୍ ବି, ମହିମା ଗୋସାଇଁ। ମହିମା ଗୋସାଇଁ ହେଉଛନ୍ତି ମହିମା ଧର୍ମର ଫାଉଣ୍ଡର। ଏମିତି ବି ଏକ୍ଜାମରେ କୋଶ୍ଚିନ୍ଟି ପଚାରିଦେବ, ମହିମା ଗୋସାଇଁ କେଉଁ ଧର୍ମକୁ ଫାଉଣ୍ଡ କରିଥିଲେ ବା ପ୍ରତିଷ୍ଠା କରିଥିଲେ? କ'ଣ କହିବେ ନା ମହିମା ଧର୍ମକୁ ମହିମା ଗୋସାଇଁ ଯିଏକି ଫାଉଣ୍ଡ କରିଥିଲେ। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 6। The hot water spring Atli is located. ଏଠି କୋଶ୍ଚିନ୍ଟି କହୁଛି କି ଆମର ଅତଲି ହେଉଛି ଗୋଟିଏ ହଟ୍ ୱାଟର ସ୍ପ୍ରିଙ୍ଗ, ସେଇ ଅତଲିଟା ଆମର କେଉଁଠି ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ, ଖୋର୍ଦ୍ଧା। ଖୋର୍ଦ୍ଧାରେ ଯାଇକି ଆମର ଅତଲିଟା ଅବସ୍ଥିତ, ଯାଇକି ଅତଲି ହେଇଯିବ ଆମର ଗୋଟିଏ hot water spring. Option A ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7। When was the super cyclone held in Odisha? ଓଡ଼ିଶାକୁ କେବେ ସୁପର ସାଇକ୍ଲୋନ୍ଟା ଆମର ଆସିଥିଲା? କେବେ ନା ଅପସନ୍ ବି, 1999। 1999ରେ ଯାଇକି ଓଡ଼ିଶାକୁ ସୁପର ସାଇକ୍ଲୋନ୍ ଆସିଥିଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8। The construction of Konark Sun Temple was completed in the which ruler? କେଉଁ ଶାସକଙ୍କ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟା କମ୍ପ୍ଲିଟ୍ ବା ଶେଷ ହୋଇଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ସି, ନରସିଂହଦେବ ପ୍ରଥମ। ନରସିଂହଦେବ ପ୍ରଥମଙ୍କ ସମୟରେ କୋଣାର୍କ ସୂର୍ଯ୍ୟ ମନ୍ଦିରର କନଷ୍ଟ୍ରକ୍ସନ୍ କାମଟା ଶେଷ ହୋଇଥିଲା। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଏବଂ ଏହାର ଚୁଳି କିଏ ମାରିଥିଲେ ଯଦି ପଚରାଯିବ, କ'ଣ କହିବେ ନା ଧର୍ମପଦ। ଠିକ୍ ଅଛି, ନୋଟ୍ କରିକି ରଖନ୍ତୁ, ଧର୍ମପଦ। ଧର୍ମପଦ ଯିଏକି ଏହାର ଚୁଳି ମାରିଥିଲେ, ଯିଏକି ଶେଷ ହୋଇଥିଲା ନରସିଂହଦେବ ପ୍ରଥମଙ୍କ ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9। Who was the first to translate Mahabharata into Odia language? ପ୍ରଥମେ କିଏ ମହାଭାରତ ଯାଇକି ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ଅପସନ୍ ବି, ସାରଳା ଦାସ। ସାରଳା ଦାସ ଯିଏକି ପ୍ରଥମେ ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଟ୍ରାନ୍ସଲେଟ୍ କରିଥିଲେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। Which temple was constitutive entire? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି ଯେ କି ଆମର ଯେଉଁ ଆପଣମାନେ ଜାଣିଥିବେ, କେଉଁ ମନ୍ଦିର ଯେ କି ଗୋଟିଏ ରଥ ଆକୃତିର ଦେଖାଯାଏ? କେଉଁ ମନ୍ଦିର? ହଁ, ଅପସନ୍ ଏ, କୋଣାର୍କ ଟେମ୍ପୁଲ। ଠିକ୍ ଅଛି, କୋଣାର୍କର ସୂର୍ଯ୍ୟ ମନ୍ଦିର ଯିଏକି ଆମର ଗୋଟେ ରଥ ଆକୃତିର ଦେଖାଯାଏ। ଯଦି ବି ଆପଣ କେବେ ଯାଇଥିବେ, ତ ଓଡ଼ିଶାର ପିଲାମାନେ ନିଶ୍ଚୟ ଯାଇଥିବେ, ଯେ କି ଦେଖିବେ ଆପଣ ସବୁ ଚକା ଟାଇପ୍ର ଥିବ, ଚକ୍ର ଟାଇପ୍ର। ଠିକ୍ ଅଛି, ପୁରା ପାହାଚ ଟିକେ ଆଗକୁ ଆସିକିନି, ଠିକ୍ ଅଛି, ଦେଖିବେ ପୁରା ମନ୍ଦିରଟା ପୁରା ରଥକୁ କିଏ ଟାଣୁଛି, ଠିକ୍ ସେଇ ଟାଇପ୍ର ମନ୍ଦିରଟା ଦେଖାଯାଉଥିବ, ଯେ କି ଏଠି ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11. Who wrote Bande Utkal Janani, the official state song of Odisha? ଓଡ଼ିଶାର ଷ୍ଟେଟ୍ ସଙ୍ଗ ହେଉଛି ବନ୍ଦେ ଉତ୍କଳ ଜନନୀ। ଏଇ ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଥିଲେ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? କିଏ ନା ଅପସନ୍ ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ଆମର ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ, ଠିକ୍ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର। ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କାନ୍ତ କବି ଭାବରେ ଜଣାଯାଏ। କାନ୍ତ କବି ଯଦି ଆପଣଙ୍କୁ କିଏ ପଚାରେ, କାନ୍ତ କବି କିଏ ନା କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ, ଠିକ୍ ଅଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 12. In which year Odia was recognized as one of the classical language of India? ଠିକ୍ ଅଛି, କ'ଣ କହୁଛି ନା ଆମର ଯେଉଁ ଓଡ଼ିଆ ଲାଙ୍ଗୁଏଜଟା ହେଉଛି ଆମର ଗୋଟେ କ'ଣ କ୍ଲାସିକାଲ ଲାଙ୍ଗୁଏଜ। ଏଇ ଓଡ଼ିଆ ଲାଙ୍ଗୁଏଜକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା? କେବେ ମିଳିଥିଲା ନା ଅପସନ୍ ଡି, 2014। 2014ରେ ଯାଇକି ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ବର୍ତ୍ତମାନ ଟାଇମ୍ରେ ଆମର ଟୋଟାଲ ଛଅଟି କ୍ଲାସିକାଲ ଲାଙ୍ଗୁଏଜ ଅଛି। ସବା ଶେଷରେ ଯାଇକି ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ଯେ କି 2014। ଏକ୍ଜାମ୍ରେ ବି ଏମିତି କ୍ୱେଶ୍ଚିନ୍ ଆସିବ, ସବା ଶେଷରେ କେଉଁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା? ଆପଣ କ'ଣ କହିବେ ନା ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 13. Odisha Day, also known as Utkal Divas, is celebrated every year. ଯେ କି ଉତ୍କଳ ଦିବସ ପ୍ରତ୍ୟେକ ବର୍ଷ କେଉଁ ଦିନରେ ପାଳନ କରାଯାଏ? ସଠିକ୍ ଉତ୍ତର କ'ଣ ହେବ? Option A, 1st April. 1st ଏପ୍ରିଲରେ ଯାଇକି ପ୍ରତ୍ୟେକ ବର୍ଷ ଉତ୍କଳ ଦିବସ ପାଳନ କରାଯାଏ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14. Utkal Sammilani was founded by? Utkal Sammilani କିଏ ଫାଉଣ୍ଡ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, ମଧୁସୂଦନ ଦାସ। ମଧୁସୂଦନ ଦାସ ଯିଏକି ଉତ୍କଳ ସମ୍ମିଳନୀକୁ କ'ଣ କରିଥିଲେ ନା ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ। ବୁଝିପାରିଲେ ତ? ତେବେ ଚାଲନ୍ତୁ ଦେଖନ୍ତୁ, ଉତ୍କଳ ସମ୍ମିଳନୀର ଫାଷ୍ଟ ମିଟିଂ କେବେ ବସିଥିଲା ଯଦି ପଚରାଯିବ, କ'ଣ କହିବେ ନା 1903। 1903ରେ ଯାଇକି ଆମର କ'ଣ ନା ଆମର ଉତ୍କଳ ସମ୍ମିଳନୀର ପ୍ରଥମ ମିଟିଂ ବସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 15. The first session of Utkal Union Conference, Utkal Sammilani, ଆମର ଉତ୍କଳ ୟୁନିୟନ କନଫରେନ୍ସର ପ୍ରଥମ ସେସନଟା କେଉଁଠି ବସିଥିଲା? କେଉଁଠି? Option C, Cuttack. କଟକଠାରେ ଯାଇକି ଉତ୍କଳ ୟୁନିୟନ କନଫରେନ୍ସର ପ୍ରଥମ ସେସନଟା ବସିଥିଲା। ଅପସନ୍ ସି ହେଇଯିବ ଏଠି କ'ଣ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 16। ଏଠି କ୍ୱେଶ୍ଚିନ୍ଟି କହୁଛି କି who award conferred the title of Jewel of Odisha, Utkalmani to Gopabandhu? ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଆପଣ ଜାଣି ରଖନ୍ତୁ ଉତ୍କଳମଣି କାହାକୁ କୁହାଯାଏ ନା ଗୋପବନ୍ଧୁ ଦାସକୁ। ସେ ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିଟା କିଏ ଦେଇଥିଲେ? କିଏ ଦେଇଥିଲେ କୁହନ୍ତୁ? ଅପସନ୍ କ'ଣ ହେବ? ସି, ପ୍ରଫୁଲ୍ଲ ଚନ୍ଦ୍ର ରୟ। ପ୍ରଫୁଲ୍ଲ ଚନ୍ଦ୍ର ରୟ ଯାଇକି ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17. Gopinath Mohanty was award with National Sahitya Academy Award in 1955 for which novel? ଦେଖନ୍ତୁ ସାଙ୍ଗମାନେ, ଏଠି କହୁଛି କି 1955ରେ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ରେ ସମ୍ମାନିତ କରାଯାଇଥିଲା, ଯେ କି କେଉଁ ନୋବେଲ ପାଇଁ? କେଉଁ ନୋବେଲ ପାଇଁ 1955ରେ ଗୋପୀନାଥ ମହାନ୍ତିଙ୍କୁ ନ୍ୟାସନାଲ ଯେ କି ଆମର ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ବି, ଅମୃତର ସନ୍ତାନ। ଅମୃତର ସନ୍ତାନ ପାଇଁ 1955ରେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା ଗୋପୀନାଥ ମହାନ୍ତିଙ୍କୁ। ଏମିତି ବି କୋଶ୍ଚିନ୍ଟି ପଳେଇ ଆସିବ, ଗୋପୀନାଥ ମହାନ୍ତିଙ୍କୁ କେବେ ନ୍ୟାସନାଲ୍ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା? କ'ଣ କହିବେ ନା 1955ରେ ମିଳିଥିଲା, ଯିଏକି ଅମୃତ ସନ୍ତାନର ନୋବେଲ ପାଇଁ। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି? To attended the second session of the Indian National Congress in 1886, how many representative were sent by the Utkal Sabha? ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର 1886ରେ ଯେତେବେଳେ ସେକେଣ୍ଡ ସେସନ୍ ବସିଥିଲା, କାହାର ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର, ସେହି ସମୟରେ ଉତ୍କଳ ସଭା କେତେ ଜଣଙ୍କୁ ରିପ୍ରେଜେଣ୍ଟେଟିଭ୍ ଯାଇକି ପଠାଇଥିଲା? କେତେ ଜଣ କୁହନ୍ତୁ ନା ଅପସନ୍ ବି, ଠିକ୍ ଅଛି, ଅପସନ୍ ବି, ଚାରି ଜଣ। ଚାରି ଜଣ ରିପ୍ରେଜେଣ୍ଟେଟିଭ୍କୁ ଯାଇକି ଉତ୍କଳ ସଭା ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସକୁ ସେତେବେଳେ ରିପ୍ରେଜେଣ୍ଟେଟିଭ୍ ହିସାବରେ ପଠାଇଥିଲା, ଯେ କି 1886ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆମର ସେକେଣ୍ଡ ସେସନ୍ଟା ବସିଥିଲା। ଠିକ୍ ଅଛି, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା, କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ ସାଙ୍ଗମାନେ। ଏଠି କହୁଛି କି in which year Bhitarkanika was designated as national park? ଭିତରକନିକାକୁ କେବେ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ? କେବେ କରାଯାଇଥିଲା? ହଁ, ଜଲ୍ଦି କୁହନ୍ତୁ ନା। ଅପସନ୍ ଏ, 1998। 1998ରେ ଯାଇକି ଭିତରକନିକାକୁ ନ୍ୟାସନାଲ୍ ପାର୍କ ବୋଲି ଘୋଷଣା କରାଯାଇଥିଲା। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ରେ ଆମର ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅବସ୍ଥିତ। ଦୁଇଟି ନାମ କ'ଣ? ପ୍ରଥମେ ହେଉଛି ଆମର ଗୋଟିଏ ଶିମିଳିପାଳ ନ୍ୟାସନାଲ୍ ପାର୍କ, ନୋଟ୍ କରିକି ରଖନ୍ତୁ ଶିମିଳିପାଳ। ସେକେଣ୍ଡ ରହୁଛି ଭିତରକନିକା। ପ୍ରଥମେ ହେଲା ଶିମିଳିପାଳ, ସେକେଣ୍ଡରେ ହେଲା ଭିତରକନିକା। ଶିମିଳିପାଳଟା ଯାଇକି ଆମର ଅଛି ମୟୂରଭଞ୍ଜରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ଇଏ ଆମର ଅଛି ଆମର କେଉଁଟା? ଭିତରକନିକା ଅଛି ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଠିକ୍ ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଗୋଟିଏ, ଶିମିଳିପାଳରେ ମୟୂରଭଞ୍ଜରେ ଗୋଟିଏ। ଏଇ ଦୁଇଟି ନ୍ୟାସନାଲ୍ ପାର୍କ ଯାଇକି ବର୍ତ୍ତମାନ ଟାଇମ୍ର ଆମ ଓଡ଼ିଶାରେ ଅବସ୍ଥିତ। ଆପଣଙ୍କୁ ଏଠି ଆଉ କିଛି ଏକ୍ସଟ୍ରା ପଏଣ୍ଟ ଅଛି କହୁଛି, ଆପଣ ନୋଟ୍ ରଖନ୍ତୁ ଯେ କି ଆମର ଯଦି ଆପଣମାନଙ୍କୁ ପଚରାଯିବ ଆମର କ'ଣ ନା ସାତକୋଶିଆ, ସାତକୋଶିଆଟା କେଉଁଠି ଅବସ୍ଥିତ? ସାତକୋଶିଆ ଆମର ଅନୁଗୁଳ ଡିଷ୍ଟ୍ରିକ୍ଟ, ଠିକ୍ ଅଛି। ଅନୁଗୁଳରେ ସାତକୋଶିଆ ଅବସ୍ଥିତ। ଏବଂ ଆଉ ଗୋଟେ ନନ୍ଦନକାନନ, ନନ୍ଦନକାନନଟା ଆମର କେଉଁଠି ଅବସ୍ଥିତ? ଡିଷ୍ଟ୍ରିକ୍ଟ କଥା ପଚାରିଲେ ଆପଣ କହିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏବଂ ସିଟି କଥା ପଚାରିଲେ ଆପଣ କହିବେ ଭୁବନେଶ୍ୱର, ଠିକ୍ ଅଛି। ତାପରେ ଦେଖନ୍ତୁ ଦେବ୍ରିଗଡ଼, ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ, ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଡେବ୍ରିଗଡ଼ଟା ଆମର କେଉଁଠି ଅବସ୍ଥିତ ନା ସମ୍ବଲପୁର। ଦେବ୍ରିଗଡ଼ଟା ଯାଇକି ବର୍ତ୍ତମାନ ଆମର କ'ଣ ଓଡ଼ିଶାର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆଉ ଗୋଟେ ଆମର ହେଉଛି ହର୍ଦଗଡ଼। ହର୍ଦଗଡ଼ଟା ଆମର କେଉଁଠି ଅବସ୍ଥିତ ନା କେନ୍ଦୁଝର। କେନ୍ଦୁଝରରେ ଯାଇକି ଆମର ହର୍ଦଗଡ଼ଟା ଅବସ୍ଥିତ। ଏବଂ ଗହୀରମଥାଟା କେଉଁଠି ଅବସ୍ଥିତ କୁହନ୍ତୁ, ଯେ କି କଇଁଚ ପାଇଁ ପ୍ରସିଦ୍ଧ ଗହୀରମଥା। ଗହୀରମଥାଟା ଯାଇକି ଆମର କେନ୍ଦ୍ରାପଡ଼ାରେ ଅବସ୍ଥିତ। କେଡିପି ସର୍ଟରେ ଲେଖିଦେଉଛି, ଠିକ୍ ଅଛି। କେନ୍ଦ୍ରାପଡ଼ାରେ ଯାଇକି ଗହୀରମଥାଟା ଅବସ୍ଥିତ। ଆଉ ଆପଣମାନେ ଗୋଟେ ଜାଣିଥିବେ ନଳବଣ, ନଳବଣ ଏଇଟା ପକ୍ଷୀ ଅଭୟାରଣ୍ୟ, ଠିକ୍ ଅଛି, ଯିଏକି ଆମର ଚିଲିକାରେ ଅବସ୍ଥିତ, ଠିକ୍ ଅଛି। ଚିଲିକା ପାଖରେ ଯାଇକି ଏଇଟା ଆମର ନଳବଣ ବାର୍ଡ଼ ସାଞ୍ଚୁରୀ ଯାଇକି ଅବସ୍ଥିତ। ଆଉ ଗୋଟେ ହେଉଛି ଆମର କୁଳଢିଅ। ସାଙ୍ଗମାନେ, ଏହାକୁ ନୋଟ୍ କରି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ମୁଁ ଯାହା କହୁଛି। ଆଉ ଗୋଟେ ହେଲା ଆମର କୁଳଢିଅ। କୁଳଢିଅଟା ଆମର କେଉଁଠି ଅବସ୍ଥିତ ନା ବାଲେଶ୍ୱର। ବାଲେଶ୍ୱରରେ ଯାଇକି ଆମର କୁଳଢିଅଟା ଅବସ୍ଥିତ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାରେ ଯାଇକି କିଛି ଏମିତି ଜିନିଷ ଅଛି ଯାଇକି ଓଡ଼ିଶା ତା ଦେହରେ ପ୍ରଥମ ଅଛି। ମୁଁ ଆପଣଙ୍କୁ କହୁଛି, ଆପଣ ନୋଟ୍ କରିକି ରଖନ୍ତୁ। ଗୋଟିଏ ହେଉଛି ବକ୍ସାଇଟ୍, ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶା ପ୍ରଥମ। ତାପରେ ହେଉଛି ନିକେଲ, ତାପରେ ହେଉଛି କ୍ରୋମାଇଟ୍, ତାପରେ ହେଉଛି ମାଙ୍ଗାନିଜ୍। ମାଙ୍ଗାନିଜ୍ ଯାଇକି ଆମର କ'ଣ ନା ଆମର ଏଇସବୁ ଯେଉଁ ଗୋଟିଏ ହେଲା ବକ୍ସାଇଟ୍, ଗୋଟିଏ ହେଉଛି ନିକେଲ, ଗୋଟିଏ କ୍ରୋମାଇଟ୍, ଗୋଟିଏ ମାଙ୍ଗାନିଜ୍, ଏଇଥିରେ ଯାଇକି ଆମର ଓଡ଼ିଶା ପ୍ରଥମ ଅଛି, ଠିକ୍ ଅଛି ନା? କ'ଣ ପ୍ରୋବ୍ଲେମ୍ ରହୁଛି ବୁଝିପାରିଲେ ତ? ଦେଖନ୍ତୁ ସାଙ୍ଗମାନେ, ଆଉ କିଛି ଓଡ଼ିଶାର ପ୍ରଥମ ଆପଣମାନଙ୍କୁ କହୁଛି, ଆପଣମାନେ ନୋଟ୍ କରି ରଖନ୍ତୁ। ଫାଷ୍ଟ ଚିଫ୍ ଜଷ୍ଟିସ୍ ଯଦି ପଚାରେ, ଓଡ଼ିଶାର ପ୍ରଥମ ମେଲ୍ ପୁରୁଷ ଚିଫ୍ ଜଷ୍ଟିସ୍ କିଏ? ନା ବୀରକିଶୋର ରାୟ। ବୀରକିଶୋର ରାୟ। ସେକେଣ୍ଡରେ ଯଦି ପଚାରିବ ମହିଳା ଯେ କି ଆମର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ, କ'ଣ କହିବେ ନା ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ, ଇଏ ଯେଉଁ ଫାଷ୍ଟ ଫିମେଲ୍ ଚିଫ୍ ଜଷ୍ଟିସ୍, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛି ଏଠି। କ୍ୱେଶ୍ଚିନ୍ଟି କହୁଛି କି the Gajapati dynasty was establish, Gajapati dynasty କିଏ ଏଷ୍ଟାବ୍ଲିଶ କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯାଇକି ଆମର କ'ଣ କରିଥିଲେ ନା ଗଜପତି ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଏମିତି ବି ଏକ୍ଜାମରେ କ୍ୱେଶ୍ଚିନ୍ ପଚାରିଦେବ, କପିଳେନ୍ଦ୍ର ଦେବ କେଉଁ ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ? ସଠିକ୍ ଉତ୍ତର କ'ଣ କହିବେ ନା ଅପସନ୍ ସି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯାଇକି ଗଜପତି ଡାଇନାଷ୍ଟିକୁ ଏଷ୍ଟାବ୍ଲିଶ କରିଥିଲେ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, ଆଜି ଯେଉଁ ଆମେ ଟପ୍ 20 କ୍ୱେଶ୍ଚିନ୍ ଯାଇକି ଆପଣମାନଙ୍କ ଆଗରେ ଡିସ୍କସନ୍ କଲୁ ଯାଇକି ଓଡ଼ିଶା ଉପରେ, ଏ କ୍ୱେଶ୍ଚିନ୍ଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା କିଛି ନୂଆ ଶିଖିବାକୁ ପାଆନ୍ତୁ, ଠିକ୍ ଅଛି। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ସିଲେକ୍ଟେଡ଼ ଜିକେ କ୍ୱେଶ୍ଚିନ୍ ନେଇ ଆସୁଛି। ଜୟ ଜଗନ୍ନାଥ।